2 ମାସର ହେଉଛି, ଗୋଟେ ମାସରେ ଦେଲେ ଆଉ ଗୋଟେ ମାସ ରହିଲା ତାଙ୍କ ହାତ। ଇଏ ନୀତି କ'ଣ କରୁଛନ୍ତି?
କିଛି ଦରକାର ନାହିଁ, ଆପଣ ଯାଆନ୍ତୁ।
ରାଜଧାନୀରେ ଭତ୍ତା ବଣ୍ଟନରେ ଅନିୟମିତତା, ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ନିୟମ ଉଲ୍ଲଂଘନ କରି ମନମାନି ଚଲାଇଛନ୍ତି ସିଓ ମ୍ୟାଡାମ। ଏଥିରେ ହଟହଟା ହେଉଛନ୍ତି ବିଚରା ହିତାଧିକାରୀ। ଦୂରସ୍ଥାନକୁ ଡକାଇ ଚଲାଇ ଚଲାଇ ମାରୁଛନ୍ତି ସିଓ। ତା ଉପରେ ପୁଣି ପୁରା ଭତ୍ତା ମଧ୍ୟ ଦେଉନଥିବା ହେଉଛି ଅଭିଯୋଗ। ଦେଖନ୍ତୁ ଏନେଇ କ'ଣ କହୁଛନ୍ତି ଏଇ ମାଉସୀ ଜଣକ।
ଶାସ୍ତ୍ରୀନଗର ରହୁଛୁ। ଆମକୁ ଭତ୍ତା କମ୍ୟୁନିଟି ସେଣ୍ଟରରେ ଦେବା କଥା, ଆମକୁ ନୂଆ ସାହି ଡାକିକିରି ହଇରାଣ କରୁଛନ୍ତି ଆଉ ଭତ୍ତା ଠିକ୍ରେ ଦେଉନାହାନ୍ତି ଆଉ ଆମେ ହଇରାଣ ହେଉଛୁ।
ଭୁବନେଶ୍ୱରରେ ଥିବା ବିଭିନ୍ନ ୱାର୍ଡରେ ବଣ୍ଟାଯାଉଛି ଭତ୍ତା। ୱାର୍ଡ ଅନ୍ତର୍ଗତ ହିତାଧିକାରୀ ସୁରୁଖୁରୁରେ ଯେମିତି ଭତ୍ତା ପାଇବେ, ସେଥିପାଇଁ ହୋଇଛି ନିୟମ। କିନ୍ତୁ ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି ୱାର୍ଡ 39ର ସିଓ। ୱାର୍ଡ 39ରେ ରହିଛି ଶାସ୍ତ୍ରୀନଗର। ୱାର୍ଡର ସମସ୍ତ ବୃଦ୍ଧ, ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗଙ୍କ ପରି ହିତାଧିକାରୀଙ୍କୁ ସିଓ ମ୍ୟାଡାମ ସେଠାରେ ଭତ୍ତା ନ ଦେଇ ଚଲାଉଛନ୍ତି ନୂଆ ସାହିକୁ। ପୂର୍ବତନ କର୍ପୋରେଟରଙ୍କୁ ହାତ କରି ତାଙ୍କ ବାସଭବନରେ ବଣ୍ଟାଯାଉଛି ଭତ୍ତା। କରୋନା କାଳରେ ଗହଳି ସାଙ୍ଗକୁ ଦୂରରୁ ଆସିବାକୁ ପଡୁଛି ହିତାଧିକାରୀଙ୍କୁ। ଅନ୍ୟପଟେ ସମ୍ପୂର୍ଣ୍ଣ ଭତ୍ତା ନ ଦେଇ ଅଧା ଭତ୍ତା ଦେଉଥିବା ମଧ୍ୟ ହେଉଛି ଅଭିଯୋଗ। ଅଭିଯୋଗକୁ ଗୁରୁତର ସହ ନେଇ ପଦକ୍ଷେପ ନେବାକୁ ତଥା ଶାସ୍ତ୍ରୀନଗର କମ୍ୟୁନିଟି ସେଣ୍ଟରରେ ବା କୌଣସି ଖୋଲା ସ୍ଥାନରେ ଭତ୍ତା ବାଣ୍ଟିବାର ବ୍ୟବସ୍ଥା କରିବାକୁ ହେଉଛି ଦାବି। Bureau report, Reporters Today.